ଦେଖ ଏଠି ପିଲେ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ। ତେବେ କରୁ ମ ଯାଏ ରହୁଛି କଣ ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବାକି ଯୋଉ ରହିଗଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 14ଟି, ଲେଖ। ଜ, ର, ଳ। ଇଏ କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10। ଏଠି ଗୋଟେ ଛାଡ଼ିଦେଲି ୱ। ଜ, ର, ଳ, ୱ, ତାଲବସ୍ୟ, ମୂର୍ଧନ୍ୟସ, ଦନ୍ତେଶ, ହ, କ୍ଷ, ୟ, ଲ। ବାକି ତମେ ଜାଣିଥିବ ସବୁ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଆଉ ଗୋଟେ କଣ ହେଇଗଲା? ଅନୁସାର ଚିହ୍ନ କେମିତିଆ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଇଏ ଆମର କୋଉଥିରେ ଗଲା ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ଗଲା। ତେବେ ଆମେ ବର୍ଣ୍ଣମାଳା କାହାକୁ କହିବା? କୌଣସି ଭାଷାରେ କ୍ରମାନୁସାରେ ଲିଖିତ ସମଗ୍ର ବର୍ଗର ବର୍ଣ୍ଣର ସମଷ୍ଟିକୁ ବର୍ଣ୍ଣମାଳା ବୋଲି କହିବା। ତେବେ ସବୁଯାକ ବର୍ଣ୍ଣର ସମଷ୍ଟିକୁ ଆମେ କଣ କହିବା ନା ବର୍ଣ୍ଣମାଳା ବୋଲି କହିବା। ଆମର ଓଡ଼ିଆ ବର୍ଣ୍ଣମାଳାରେ 50ଟି ଅକ୍ଷର ବା ବର୍ଣ୍ଣ ଅଛି। ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 39। ସ୍ୱରବର୍ଣ୍ଣ କେତୋଟି ହେଲା? 11ଟା। ବ୍ୟଞ୍ଜନ ବର୍ଣ୍ଣ 39ଟା। 50। ଓଡ଼ିଆ ବର୍ଣ୍ଣମାଳାରେ ଆମର କେତୋଟି ନା 50ଟି ବର୍ଣ୍ଣ ବା 50ଟି ଅକ୍ଷର ଅଛି। ତେବେ ମୁଁ ତମକୁ ପ୍ରଶ୍ନ ପଚାରୁଛି, ହାତ ଟେକିବ। ସ୍ୱରବର୍ଣ୍ଣ ସଂଖ୍ୟା କେତେ କହ ତୁ? ହ୍ରସ୍ୱ ସ୍ୱର ସଂଖ୍ୟା କେତେ? ମୁଁ ଯୋଉ ପଢେଇଛି ହ୍ରସ୍ୱ ସ୍ୱର, କହ, ଠିଆ ହେଇ କହ କେତୋଟି? କଣ କଣ?
ଅ।
ହୁଁ।
ଅ, ଇ।
ହୁଁ।
ହ୍ରସ୍ୱ।
ରୁ।
ଆଉ ଜଣେ ପିଲା ଠିଆ ହେଲା। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 14ଟି ପଢିଲୁ।
ୟ, ର, ଳ, ୱ ତାବଲ୍ୟ ସାମାନ୍ୟ ଦନ୍ତ୍ୟ ହ, ଜ, ୟ, ଲ ଅନୁସାର ବିସର୍ଗ ଚିହ୍ନ।
ସମସ୍ତେ ୟାକୁ ବସିକି ପ୍ରାକ୍ଟିସ କର। ନେକ୍ସଟ ପିରିୟଡ଼ ମୁଁ ପଢିବି, ପଚାରିବି।
ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ଯେତେବେଳେ ଉଚ୍ଚାରଣ କରିବ, ସେତେବେଳେ ଦେଖିବ ତୁମର ପାଟିର କୌଣସି ଅଂଶ ବି ବା ଜିଭ ବି ସାଇଲେନ୍ସ ରହିବ। ହେଲା, ଜିଭ ଉଠିବନି କି ଜିଭର ପାଟିର କୌଣସି ଅଂଶ ଜିଭଟା ବାଜିବ ନାହିଁ। ବାଜୁଛି କି? ଅ କହିଲେ ଜିଭ ଯେମିତି ସେମିତି ରହିଛି। ଆ କହିଲେ ଇ ହଁ କୋଉଠି ବାଜୁଛି? ହେଲା, ଯେତେକ ସ୍ୱରବର୍ଣ୍ଣ ଉଚ୍ଚାରଣ କରିବ, ଜିଭ ସେମିତି ତଳେ ରହୁଛି। ହେଲା, ତାପରେ ଯଦି ଆସିବା ବର୍ଗୀୟ ବ୍ୟଞ୍ଜନକୁ, ହେଲା, ବର୍ଗୀୟ ବ୍ୟଞ୍ଜନ ତୁମର କେତେଟା ଅଛି? 25ଟା। ହେଲା, ତା ସର୍ଟକଟ୍ରେ କହିଲେ କଚଟ ତପ। ହେଲା, କଚଟ ତପ 25ଟା ବର୍ଣ୍ଣ ଅଛି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ହେଲା, ଏମିତି 5ଟା ବର୍ଗ ବିଶିଷ୍ଟ ବର୍ଗୀୟ ବ୍ୟଞ୍ଜନ ଅଛି, ଯାହାର ଉଚ୍ଚାରଣ ତ ପେଟରୁ ବାହାରୁଥିବା କ'ଣ ପବନ ପାଟିରେ ଏକ ନିର୍ଦ୍ଦିଷ୍ଟ ଜାଗାରେ କମ୍ପନ ସୃଷ୍ଟି କରୁଛି। ହେଲା, ନିର୍ଦ୍ଦିଷ୍ଟ ଜାଗାରେ କମ୍ପନ କରୁଛି, ସେଇଥିପାଇଁ ସେ ହେଉଛି ସେଇ ବର୍ଗର ବର୍ଣ୍ଣ। ହେଲା, ଯଦି ତୁମେ ଉଚ୍ଚାରଣ କରିବ ପ, ପ ବର୍ଗ ଯେଉଁ 5ଟା ଅକ୍ଷର ଅଛି, ସବୁଯାକ ଓଠ ଦେହରେ ବାଜିବ। ହେଲା, ବାଜୁଛି କି ନାହିଁ? ପ, ଫ, ବ, ଭ, ମ ସବୁ ଓଠ ରହୁଛି। ହେଲା, ତାପରେ ଅଛି ତ। ହେଲା, ତ ବର୍ଗର ଯେତେଟା ଯାକ ବର୍ଣ୍ଣ ଅଛି, 5ଟି ଯାକ ବର୍ଣ୍ଣ, ତାକୁ ଉଚ୍ଚାରଣ କଲାବେଳେ ତୁମରକୁ ତ ବର୍ଗ ଶେଷ ଅକ୍ଷର କ'ଣ? ଦନ୍ତେର। ହେଲା, ତୁମ ଜିଭଟା ଦାନ୍ତ ସହିତ ବାଜିକିନା ଉଚ୍ଚାରଣ ହେଉଛି। ପରୀକ୍ଷା କରିଛ? କରିକି ଦେଖ, ବାଜୁ କି ନାହିଁ? ତ, ଥ, ଦ, ଧ, ନ, ଜିଭଟା ଦାନ୍ତ ସହିତ ଉଚ୍ଚାରଣ ହେଉଛି। ହେଲା, ତେଣୁ ସେ ତୁମ ଜିଭର ଉଚ୍ଚାରଣଟା ତୁମ ପାଟିର ଏକ ନିର୍ଦ୍ଦିଷ୍ଟ ଜାଗାରେ ବାଜିଲା ପରେ ସେଇ ଅକ୍ଷରଟା ଉଚ୍ଚାରଣ ହେଉଛି, ସେଥିପାଇଁ ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ। ହେଲା, ତ ଏ ଗୋଟିଏ ବର୍ଗର କ ବର୍ଗ 5ଟା ଯାକ ଅକ୍ଷର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଜିଭ ଅଛି। ଚର ସେମିତି ନିର୍ଦ୍ଦିଷ୍ଟ ଜାଗାରେ ହେଉଛି। ହେଲା, ବାଜିଲା ପରେ ସେଇ ଅକ୍ଷର ଗୁଡ଼ିକ ଉଚ୍ଚାରଣଟା ହେଉଛି, ବୁଝିପାରିଲେ? ସେଥିପାଇଁ ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ। ହେଲା, ବର୍ଗୀୟ ବ୍ୟଞ୍ଜନ। ବାକି ଯେଉଁଗୁଡ଼ା ହେଲା ଅବର୍ଗୀୟ ବ୍ୟଞ୍ଜନ, ସେଗୁଡ଼ିକର ନିର୍ଦ୍ଦିଷ୍ଟ ସ୍ଥାନ ଉଚ୍ଚାରଣ ନାହିଁ। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିକିନା ସେଗୁଡ଼ିକର ଉଚ୍ଚାରଣ ହେଉଛି। ତୁମର ତ ଅଷ୍ଟମ ଶ୍ରେଣୀରେ ହେବ, ଅଷ୍ଟମ ଶ୍ରେଣୀରେ ପୁଣି ଏଇ ବ୍ୟଞ୍ଜନ ବର୍ଣ୍ଣମାଳା ପଢ଼ିଲା ବେଳେ ଜାଣିବ। ହେଲା, ତାହେଲେ ଏତିକି ଜାଣିଲେ ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳା। ତାହେଲେ ବର୍ଗୀୟ ବ୍ୟଞ୍ଜନ କେତେଟା? ବର୍ଗୀୟ ବ୍ୟଞ୍ଜନ 25ଟା। ହେଲା, 25ଟା ଯାକର ଉଚ୍ଚାରଣ କେଉଁଠି କେଉଁଠି ହେଉଛି ଜାଣିଛ, ହଁ କି ନାହିଁ? ହଉ, ଦିଦି ତ ଦେଇଛନ୍ତି ଆଉ ବର୍ଣ୍ଣମାଳା ପଢ଼ିବା ପାଇଁ, ଘରୁ ସବୁ କରିକି ଆଣିବ। ହେଲା।